ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ସତରେ ଆଜ୍ଞା, ଆଜିର କାହାଣୀଟି କାହାଣୀ ତ ନୁହଁ, ଇଏ ଏକ ସତ ଘଟଣା ଉପରେ ଆଧାରିତ। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାର। ମୋ ଅନୁଭୂତିରୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ କହି ରଖିବି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜିପି କ୍ରିଏସନ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ, ଆଜିର କାହାଣୀର ସାରାଂଶକୁ ଆମେ ଯିବା। 2-3 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥାଆନ୍ତି ଗୋପାଳ ବାବୁ। ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ବୟସ ପାଖାପାଖି 40 କି 42 ହେବ। ଦୁଇ ଝିଅ ଓ ଗୋଟେ ପୁଅ। ସ୍ତ୍ରୀ ବାସନ୍ତୀ 5 ବର୍ଷ ହେବ ଛାଡ଼ି ଚାଲିଗଲେଣି। ଛୁଆଙ୍କ ପାଠପଢ଼ା ସାଙ୍ଗକୁ ଘରର ସମସ୍ତ ଖର୍ଚ୍ଚ ଗୋପାଳ ବାବୁଙ୍କ ଉପରେ ନିର୍ଭର କରେ। ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ବୁଲି ବୁଲି ଥକିଗଲେଣି ଗୋପାଳ ବାବୁ। ସାଙ୍ଗରେ ଥାଆନ୍ତି କମ୍ପାନୀରେ କାମ କରୁଥିବା ଜଣେ ପ୍ରିୟ କର୍ମଚାରୀ ରମେଶ ବାବୁ। ରମେଶ ବାବୁ ଗୋପାଳ ବାବୁଙ୍କୁ ନେଇ ହସ୍ପିଟାଲକୁ ଚିକିତ୍ସା କରିବାକୁ ଯାଆନ୍ତି। ନୂଆ ନୂଆ ଟେଷ୍ଟ ସାଙ୍ଗକୁ ମେଡ଼ିସିନ କିଣା। ପାଖରେ ଯାହା ପଇସା ଥିଲା ସବୁ ଧୀରେ ଧୀରେ ଖର୍ଚ୍ଚ ହେଇ ସରିଗଲାଣି। ଏବେ ପୂରାପୂରି ଥକି ପଡ଼ିଲେଣି ଗୋପାଳ ବାବୁ। ଦୁଃଖରେ ବସିଥାନ୍ତି ଆଉ ମନେ ମନେ କାଳିଆ ସାଆନ୍ତକୁ କାନ୍ଦି କାନ୍ଦି ଡାକୁଥାନ୍ତି, ଯଦି ଏତେ ଦୁଃଖ ଦେବାର ଥିଲା ତାହେଲେ ମୋତେ କାହିଁକି ଆଣୁଥିଲୁ ଏ ଜଗତକୁ? ମୋ ଛୁଆମାନେ ତୋତେ ଲାଗିଲେ, ଆଉ ମୋତେ ଜଲ୍ଦି ତୋ ପାଖକୁ ନେଇଯା। ଏମିତି ମନ ଦୁଃଖରେ ଗୋପାଳ ବାବୁ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ମନ କଥା କହୁଥାନ୍ତି ଆଉ କାନ୍ଦୁଥାନ୍ତି। କଥାରେ ଅଛି, ଯଦି ରଖେ ହରି ମାରେ କିଏ। କିଛି ସମୟ ପରେ ରମେଶ ବାବୁ ଫୋନ୍ କଲେ ଗୋପାଳ ବାବୁଙ୍କ ପାଖକୁ ଆଉ କହିଲେ, ଆମେ ରବିବାର ଦିନ ସକାଳୁ କଟକର ଏକ ଘରୋଇ ହସ୍ପିଟାଲକୁ ଯିବା। ସେଠାକୁ ଜଣେ ଅଭିଜ୍ଞ ଓଡ଼ିଆ ଡାକ୍ତର ଆସୁଛନ୍ତି। ତାଙ୍କ ନାଁ ଡକ୍ଟର ଭୂମିକା ଦାସ। ମୁଁ ତାଙ୍କ ସହିତ ଆପଏଣ୍ଟମେଣ୍ଟ ନେଇଛି। ତୁ ରେଡ଼ି ହେଇଥିବୁ, ଆମେ ସକାଳୁ ବାହାରି ଯିବା। ସେଇଆ ହେଲା। ରବିବାର ଦିନ ସକାଳୁ ଦୁହେଁ ମିଶି ବାହାରିଗଲେ ହସ୍ପିଟାଲକୁ। କିଛି ଟେଷ୍ଟ କରିସାରିବା ପରେ ରିପୋର୍ଟକୁ ଧରି ଡାକ୍ତରଙ୍କ ସହିତ ଦେଖା ହେଲେ। ଆରଦିନ 10ଟାରେ ଅପରେସନ୍ ହେବ ବୋଲି ଡାକ୍ତର କହିଲେ। ଗୋପାଳ ବାବୁ କିନ୍ତୁ ଆଶାଶୂନ୍ୟ ହେଇଯାଉଥିଲେ ଆଉ ମନେ ମନେ କାଳିଆ ସାଆନ୍ତକୁ ଡାକୁଥିଲେ। ସକାଳ ହେଲା। ଗୋପାଳ ବାବୁ ବେଡ଼ରେ ଶୋଇଥାନ୍ତି। ଜଣେ ସଫେଇ କର୍ମଚାରୀ ସେ ରୁମ୍କୁ ପୋଛା ମାରି ସଫା କରୁଥାନ୍ତି। ନାଁ ତାର ଥିଲା କାଳିଆ। ସେ ଗୋପାଳ ବାବୁଙ୍କୁ ପଚାରିଲେ, ଆପଣଙ୍କର କ'ଣ ଅପରେସନ୍ ହେବ? ଗୋପାଳ ବାବୁ କହିଲେ, ହଁ, ଆଜି 10ଟାରେ ହେବ। କାଳିଆ ପଚାରିଲା, କେଉଁ ଡାକ୍ତର ଅପରେସନ୍ କରିବେ କି? ଗୋପାଳ ବାବୁ କହିଲେ, ଡକ୍ଟର ଭୂମିକା ଦାସ। ପୁଣି କାଳିଆ ଆଶ୍ଚର୍ଯ୍ୟର ସହିତ ପଚାରିଲା, କ'ଣ ସତରେ ଡକ୍ଟର ଭୂମିକା ଦାସ ଆପଣଙ୍କର ଅପରେସନ୍ କରିବେ? ଗୋପାଳ ବାବୁ କହିଲେ, ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କ'ଣ ସେ ଭଲ ଡାକ୍ତର ନୁହନ୍ତି କି? କାଳିଆ କହିଲା, ନା ନା, ସେମିତି କିଛି ନୁହେଁ। ବହୁତ ବଡ଼ ଡାକ୍ତର ସେ, ଆଉ ବହୁତ ବଡ଼ ବଡ଼ ଅପରେସନ୍ ବି କରିଛନ୍ତି। ସେ ଯେଉଁ ବି ଅପରେସନ୍ କରିଛନ୍ତି ସବୁ ସକ୍ସେସ୍। ଯେତେ ବଡ଼ କ୍ୟାନ୍ସର ରୋଗ ହେଉନା କାହିଁକି, ସବୁ ତାଙ୍କ ଅପରେସନ୍ ଦ୍ୱାରା ଭଲ ହେଇଛନ୍ତି ଆଉ ସୁସ୍ଥ ହେଇ ଘରକୁ ମଧ୍ୟ ଯାଇଛନ୍ତି। ହେଇ ନିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ତୁଳସୀ ଟିକେ ପାଇଦିଅନ୍ତୁ। ମୁଁ କାଲି ପୁରୀକୁ ଯାଇଥିଲି। ଆପଣ କାଳିଆ ସାଆନ୍ତକୁ ଏତେ ଭକ୍ତିରେ ଡାକୁଛନ୍ତି ମାନେ ସେ ଆପଣଙ୍କ ଦୁଃଖ ନିଶ୍ଚୟ ଶୁଣିବ। ଆପଣ ନିଶ୍ଚୟ ସୁସ୍ଥ ହେଇ ଘରକୁ ଫେରିବେ। ସେ ଡାକ୍ତର ନୁହନ୍ତି, ଭଗବାନ। ଏତିକି କହି କାଳିଆ ତା ଘର ସଫା କାମ ସାରି ସେଠୁ ଚାଲିଗଲା। ତାପରେ ଗୋପାଳ ବାବୁଙ୍କ ଅପରେସନ୍ ହେଲା। କିଛି ଦିନ ଗୋପାଳ ବାବୁ ହସ୍ପିଟାଲରେ ରହିବା ପରେ ଘରକୁ ଫେରିଲେ। ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା ପରେ ଗୋପାଳ ବାବୁଙ୍କର କାଳିଆ କଥା ବହୁତ ମନେ ପଡ଼ିଲା। ସେ ଅପରେସନ୍ ହେଇଥିବା ସେଇ ହସ୍ପିଟାଲକୁ ବାହାରିଲେ କାଳିଆକୁ ଦେଖା କରିବା ପାଇଁ। ପହଞ୍ଚି ପଚାରିଲେ କାଳିଆର ଠିକଣା। କିନ୍ତୁ ହସ୍ପିଟାଲ କର୍ମଚାରୀ କହିଲେ, ଆମର କାଳିଆ ନାଁରେ କେହି ବି ଷ୍ଟାଫ୍ ଆଜି ପର୍ଯ୍ୟନ୍ତ ରହିନାହାନ୍ତି।
ଏହା ଶୁଣି ଗୋପାଳ ବାବୁଙ୍କ ପାଦ ତଳୁ ସତେ ଯେମିତି ମାଟି ଖସି ପଡ଼ିଲା। ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ ଆଉ ମନେ ମନେ କହୁଥାନ୍ତି, କ'ଣ ସତରେ ମୋ କାଳିଆ ସାଆନ୍ତ ମୋ ପାଖକୁ ଆସିଥିଲେ? ତାପରେ ଗୋପାଳ ବାବୁ ସିଧା ସେଇ ହସ୍ପିଟାଲରୁ ବାହାରି ପୁରୀକୁ ଗଲେ ତାଙ୍କ କାଳିଆ ସାଆନ୍ତକୁ ଦେଖିବା ପାଇଁ। ଦୀର୍ଘ ସମୟ ଲାଇନ୍ ଲାଗି ଠିଆ ହେଲା ପରେ ଦର୍ଶନ କରି ମହା ଆନନ୍ଦରେ ଘରକୁ ଫେରିଲେ ଗୋପାଳ ବାବୁ। ଆଉ ଗୋପାଳ ବାବୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସତରେ କାଳିଆର ଲୀଳା ବଡ଼ ଅଦ୍ଭୁତ। ତାର ପା ଚକା ଆଖି, ବଡ଼ ବଡ଼ ଚକା ଆଖିରେ ସେ ପୁରା ଜଗତକୁ ଦେଖୁଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।